ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ବଉଳ ଫୁଲ। ତାହେଲେ ଶୁଣିବା। ଅଗଣାରେ ବେତା ଚେୟାରରେ ବସି ଚା ପିଉ ପିଉ ହଠାତ୍ ତିନି ଚାରୋଟି ବଉଳ ଫୁଲ ମଥା ଉପରେ ପଡ଼ି ତଳେ ପଡ଼ିଗଲା। ଖବରକାଗଜରୁ ମୁହଁ ଟେକିଲେ ସୁଧୀର ବାବୁ। ନଇଁ ପଡ଼ି ଫୁଲଟିକୁ ଗୋଟେଇ ଆଣୁ ଆଣୁ ନାତୁଣୀ ସିମରନ୍ ଆସି ପହଞ୍ଚି ଯାଇଥିଲା। ଜେଜେଙ୍କ ହାତରେ ଫୁଲଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା, ଓ ଗଡ୍, ଜେଜେ ଆଜି ପ୍ରଥମ ଥର ପାଇଁ ତୁମ ହାତରେ ଫୁଲ। 2 ବର୍ଷ ତଳେ ତୁମ ଆନିଭର୍ସାରୀରେ ଜେଜେମାଙ୍କୁ ଗୋଲାପ ଫୁଲଟିଏ ଦେବାକୁ କହିବାରୁ ତୁମେ ଚିଡ଼ିଯାଇ କହିଥିଲ ତୁମକୁ ସେଗୁଡ଼ା କିଛି ଭଲ ଲାଗେନି ବୋଲି। ସେଇଥିରେ ଜେଜେମା ବୋଧେ ସବୁ ବୁଝିସାରିଥିଲେ ଆଉ କଥାକୁ ସମ୍ଭାଳି ନେଇ କହିଥିଲେ, ଆରେ ଠିକ୍ ଅଛି ମ, ଏ ବୁଢ଼ାବୁଢ଼ୀ ବୟସରେ ଆଉ ଗୋଲାପ କ'ଣ, ସେମିତି ହୋଇଯିବନି ସବୁ। ତୁମେମାନେ ଖୁସି ହେଲେ ଆମେ ବି ଖୁସି। ମନର କୋହକୁ ସେ ଚାପି ରଖିବାର ମୁଁ ହିଁ ଦେଖିଛି। ତାପରେ ସବୁ ଆଜ୍ ୟୁଜୁଆଲ୍ ହୋଇଯାଇଥିଲା। ଠିକ୍ 6 ମାସ ପରେ ଜେଜେମା ଆମମାନଙ୍କୁ ଛାଡ଼ି ଚାଲିଯାଇଥିଲେ। କିଛି ଦିନ ପରେ ଆମେମାନେ ମଧ୍ୟ ତାଙ୍କ ବିନା ନିଜକୁ ଖାପ ଖୁଆଇ ଚଳିଗଲୁ। କିନ୍ତୁ ତୁମେ ଆଜି ବଉଳ ଫୁଲକୁ ଏତେ ସ୍ନେହ ଆଦର ସହକାରେ ଧରିଛ ଯେ? ସିମରନ୍ର କଥା କୋହ ମିଶ୍ରିତ ଥିଲା ନିଶ୍ଚିତ। ଶେଷ ଆଡ଼କୁ ଆଖିର ଲୁହକୁ ଚାପି ରଖିଥିଲା ସେ। ଯୁକ୍ତ 3 ପଦାର୍ଥ ବିଜ୍ଞାନର ଛାତ୍ରୀ ସିମରନ୍। କିଛି ଗୋଟିଏ ଦୁଃଖଦ ପରିସ୍ଥିତିକୁ ସମ୍ଭାଳିବା ସେ ଶିଖିଗଲାଣି। କିନ୍ତୁ ସୁଧୀର କୁମାର ରାୟ ଚୌଧୁରୀଙ୍କର ନଜରରୁ ବର୍ତ୍ତିଯିବା ଟିକେ କଷ୍ଟକର ବ୍ୟାପାର। ଆଖି ଉଠେଇ ଚାହିଁଲେ ସେ। ସିମରନ୍କୁ କହିଲେ, ସେ ବହୁତ କଥା ଅଛି ରେ ମା, ଯାହାକୁ କି କହିବା ସମ୍ଭବପର ନୁହେଁ। ତଥାପି ତୋ ମନର ଭ୍ରମଧାରଣା ଦୂରେଇବାକୁ ତ ପଡ଼ିବ। ବହୁତ ଦିନ ତଳର କଥା। ସେତେବେଳେ ମୁଁ ବିଟେକ୍ର ଛାତ୍ର। ବାପା ମାଆଙ୍କର ଗୋଟିଏ ପୁଅ, ତେଣୁ ଟିକେ ଗେହ୍ଲା ଥିଲି ଆଉ ଟିକେ ବଦରାଗୀ ମଧ୍ୟ ଥିଲି। ସେଥିପାଇଁ କେହି ପିଲା ସାହସ କରି ମୋ ସହ ମିଶି ପାରୁନଥିଲେ। ଝିଅମାନେ ତ କେବେ ବି ନୁହେଁ। ହାତ ଗଣତି ମାତ୍ର କେତେଗୋଟି ପୁଅ ପିଲା ମୋର ସାଙ୍ଗ ଥିଲେ। ସେଦିନ ଗଣେଶ ପୂଜା ଥାଏ। ଆମ ସେମିନାର ହଲରେ ଗଣେଶ ପୂଜା ଚାଲିଥାଏ। ହଠାତ୍ ବାହାରେ କିଛି ଶବ୍ଦ ଶୁଭିଲା। ମୁଁ ବାହାରକୁ ଉଠି ଆସିଲି। ଦେଖିଲି ଝିଅଟିଏ ଝୁଣ୍ଟି ପଡ଼ିଯାଇଛି। ପାଦର ଆଙ୍ଗୁଠିଟା ତାର ଫାଟି ରକ୍ତ ବାହାରୁଛି। ମୁଁ ସାଙ୍ଗେ ସାଙ୍ଗେ ତା ଆଙ୍ଗୁଠିଟିକୁ ଚିପି ଧରିଲି ଏବଂ ରକ୍ତ ବନ୍ଦ ହେବା ପରେ ମୋ ପକେଟରେ ଥିବା ଗୋଟେ ବ୍ୟାଣ୍ଡେଡ଼ କାଢ଼ି ସେଥିରେ ଲଗାଇଦେଲି। ଝିଅଟିର ଆଖିରୁ ଲୁହ ବାହାରିବା ସତ୍ତ୍ୱେ ବି ସେ ମୋ ମୁହଁକୁ ଅନାଇ ଟିକେ ହସିଦେଲା ଏବଂ ଧନ୍ୟବାଦ କହି ଚାଲିଗଲା। ସେ ଯିବା ପରେ ଦେଖିଲି ତା ମୁଣ୍ଡରୁ ବଉଳ ଫୁଲର ଗଜରା ହାରଟି ତଳେ ଖସି ପଡ଼ିଛି। ତାକୁ ଉଠାଇ ଡାକିବା ବେଳକୁ ସେ ଆଉ ସେଠାରେ ନଥିଲା। ପଛରେ ଦେଇଦେବି ଭାବି ହାରଟିକୁ ପକେଟରେ ପଶାଇ ନେଇ ଆସିଥିଲି। ଦୁର୍ଯୋଗବଶତଃ ସେ ଆଉ ମୋ ସହ ଦେଖା ହୋଇନଥିଲା। ହଷ୍ଟେଲରେ ମୋ ପକେଟରେ ସେ ଫୁଲହାର ଦେଖି ମୋ ସାଙ୍ଗମାନେ ବହୁତ ଥଟ୍ଟା କରିଥିଲେ। ପ୍ରଥମ ଥର ବୋଧେ ମୁଁ ସେମାନଙ୍କ ପାଟିରୁ ଥଟ୍ଟାର କେତେ ପଦ କଥା ଶୁଣିବାକୁ ପାଇଥିଲି। ଆଉ ମୋତେ ଭଲ ଲାଗିଥିଲା ମଧ୍ୟ। ତେଣୁ ସେମାନଙ୍କ କଥାରେ ମୁଁ ପ୍ରତିବାଦ କରିନଥିଲି। ସମୟ ଗଡ଼ି ଚାଲିଥିଲା। ଝିଅଟି ଉପରେ ମୋର ଟିକେ ଦୁର୍ବଳତା ଆସିଯାଇଥିଲା, ଆଉ ବଉଳ ଫୁଲ ଉପରେ ମଧ୍ୟ। ହଷ୍ଟେଲର ପଛପଟେ ଗୋଟେ ବଡ଼ ବଉଳ ଗଛ ଥିଲା। ସେଥିରେ ପ୍ରବଳ ଫୁଲ ଫୁଟେ। ମୁଁ ପ୍ରଥମ ଥର କିଛି ଫୁଲ ଗୋଟେଇ ତାକୁ ଦେଇ କହିଥିଲି, ତୁମ ମୁଣ୍ଡରେ ଏହି ଫୁଲର ଗଜରା ଖୁବ୍ ସୁନ୍ଦର ଦିଶେ। ଏ ଫୁଲ ନିଅ, ମୁଣ୍ଡରେ ଲଗାଇବ, ଖୁବ୍ ସୁନ୍ଦର ଦିଶିବ। ସେହି ଫୁଲ ମାଧ୍ୟମରେ ଆମର ବନ୍ଧୁତା ଆଗେଇ ଚାଲିଥିଲା। ଆଉ ତାହା ଦିନେ ପ୍ରେମରେ ମଧ୍ୟ ରୂପାନ୍ତରିତ ହୋଇଥିଲା। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲୁ। ସେତେବେଳେ ସିକ୍ସ ସେମିଷ୍ଟାର ସରିଯାଇଥାଏ। ଆମେ ସମସ୍ତେ ଘରକୁ ଯାଉଥାଉ ହଷ୍ଟେଲ ଛାଡ଼ି। ପୁଣି କ୍ଲାସ୍ ଆରମ୍ଭରେ ଆସିବାକୁ ପଡ଼ିବ। ସେଥର କିନ୍ତୁ ଘରକୁ ଆସିବାକୁ ଇଚ୍ଛା ନଥାଏ। ସେ ଝିଅଟି, ଯାହା ନାମ ଶ୍ରେୟା, ତା'ଠାରୁ ବିଦାୟ ଆଣି ଆସିବା ବେଳେ ଦୁହିଁଙ୍କର ଆଖି ଓଦା ହୋଇଯାଇଥିଲା। କିପରି ଛୁଟି କଟିବ, ପୁଣି କଲେଜ ଆସିଲେ ଦେଖାହେବ, ସେହି ଚିନ୍ତାରେ ନିଦ ମଧ୍ୟ ନଥିଲା। ଗୋଟେ ମାସ ଛୁଟି ଗୋଟେ ବର୍ଷ ପରି ଲାଗୁଥାଏ। ସମୟ ସରିଲା, ହଷ୍ଟେଲ ଯିବା ସମୟ ଆସିଗଲା। ମନର ଖୁସି ଦ୍ୱିଗୁଣିତ ହୋଇଯାଉଥିଲା। ତା ପାଇଁ ଗୋଟେ ସୁନ୍ଦର ଗୋଲାପ ମୁଁ ବାଡ଼ିରୁ ଛିଡ଼ାଇ ମୋ ପକେଟରେ ରଖିଥାଏ। ଶ୍ରେୟା ମଧ୍ୟ ଖୁସିରେ ଆସୁଥାଏ। ସମୟର ଚକ୍ର କେତେବେଳେ କାହାକୁ କ'ଣ ପ୍ରଦାନ କରିବ ସେ କଥା କିଏ ବା କହିପାରିବ। ଆଉ ମାତ୍ର କିଛି ସମୟ, ହଷ୍ଟେଲରେ ପହଞ୍ଚି କଲେଜ ଆସିଲେ ମୋ ସହ ଦେଖାହେବ। ତାର ସେହି ଖୁସି ବୋଧହୁଏ ଈଶ୍ୱରଙ୍କୁ ମଞ୍ଜୁର ନଥିଲା। ରାସ୍ତା ପାର ହେଉ ହେଉ ଭୟଙ୍କର ଶବ୍ଦ କରି ମାଡ଼ି ଆସିଲା ଗୋଟେ 10 ଚକିଆ ଟ୍ରକ୍। କିଛି ଭାବିଲା ପୂର୍ବରୁ ସବୁ କିଛି ଶେଷ ହୋଇଯାଇଥିଲା। ଲୋକଙ୍କ ହୋ ହଲ୍ଲା ଶୁଣି ମୁଁ ବାହାରକୁ ଆସିଯାଇଥିଲି। ଆଉ ତାର ଏପରି ଅବସ୍ଥା ଦେଖି ମୋ ପାଦ ତଳୁ ମାଟି ଖସିଯାଇଥିଲା। ଆଉ ସବୁଠାରୁ ବଡ଼ କଥା, ତା ହାତ ମୁଠାରେ ଗୋଟେ ଲାଲ ଗୋଲାପ ମଧ୍ୟ ଥିଲା। ସେଇ ଦିନଟି ମୋ ପାଇଁ ସବୁଠାରୁ ଭୟଙ୍କର ଦିନ ଥିଲା।
ନିଜକୁ ସମ୍ଭାଳିବାକୁ କିଛି ଦିନ ଲାଗିଯାଇଥିଲା ମୋତେ। ଚାହିଁ ମଧ୍ୟ ଶ୍ରେୟାକୁ ଭୁଲି ପାରୁନଥିଲି। ଆଉ ମୋ ଭାବନାର ସେହି ଲାଲ ଗୋଲାପ ହିଁ ଆମ ବିରହର କାରଣ ହୋଇଯାଇଥିଲା। ସେହି ଦିନଠାରୁ ଲାଲ ଗୋଲାପ ପାଇଁ ମୋର ଅଶୁଭ ବୋଲି ମୋ ମୁଣ୍ଡରେ ରହିଯାଇଥିଲା। ସେଥିପାଇଁ ବୋଧହୁଏ ଲାଲ ଗୋଲାପ କଥା ଉଠିବାରୁ ତୋ ଜେଜେମା ମଧ୍ୟ ମୋତେ ଛାଡ଼ି ଚାଲିଗଲା। କାହିଁକି କେଜାଣି ଏଇ ବଉଳ ଫୁଲ ପ୍ରତି ମୋର ଦୁର୍ବଳତା ସେବେଠାରୁ ରହିଛି, ଆଉ ଗୋଲାପ ପ୍ରତି ବିତୃଷ୍ଣା ଭାବ। ମୁଁ ଜାଣେ ସେଦିନ ତୋ ଜେଜେମାକୁ ବହୁତ କଷ୍ଟ ହୋଇଥିବ। ସେଥିପାଇଁ ପରା ଏ ବଉଳ ଫୁଲ ଲୁଚି ଲୁଚି ଗୋଟାଇ ତୋ ଜେଜେମା ହାତରେ ଦେଇଥିଲି ଗୋଟେ ଗଜରା କରିବାକୁ। ଆଉ ସେ ଗଜରା ମଧ୍ୟ କରିଥିଲା। ସେଦିନ ରାତିରେ ତା ଖୋସାରେ ସେ ଗଜରା ମୁଁ ହିଁ ଲଗାଇ ଦେଇଥିଲି, ଆଉ ତାଠୁ କ୍ଷମା ମାଗି ନେଇଥିଲି। ହେଲେ ସେ ଅଭିମାନ ଛାଡ଼ିଲା କି ନାହିଁ କେଜାଣି, ପୁଣି ମୋ ଉପରେ ରାଗି ଏକା ଏକା ଚାଲିଗଲା। ମୋ କଥା ଟିକେ ବି ଭାବିଲାନି। ଆଉ ଆଜି ବଉଳ ଗଛରେ ବସି ମୋ ଉପରେ ଫୁଲ ପକାଉଛି। ସେଥିପାଇଁ ସେ ଫୁଲକୁ ମୁଁ ଗୋଟେଇ ଦେଖୁଥିଲି ପରା। ଆଖିରୁ ତାଙ୍କର କେତେ ଟୋପା ଲୁହ ଗଡ଼ି ଆସିଲା ଚଷମା ତଳେ ତଳେ। ବୋଧହୁଏ ଲୁଚେଇବାକୁ ଚେଷ୍ଟା କରୁଥିଲେ। ସିମରନ୍ ଭାବୁଥିଲା ସେ ଜେଜେଙ୍କୁ ଏପରି କହି ତାଙ୍କ ମନରେ ଆଉ ଦୁଃଖ ଦେଇନି ତ? କଲେଜ ସମୟ ହୋଇଯାଇଥିବାରୁ ଜେଜେଙ୍କ ପାଖରୁ ଉଠି ସେ ଚାଲିଯାଇଥିଲା। ବଉଳ ଫୁଲକୁ ହାତରେ ଧରି ଦେଖୁଥିଲେ ସୁଧୀର ବାବୁ। ନା ପ୍ରେମିକା ସାଥିରେ ରହିଲା ନା ସ୍ତ୍ରୀ, ସମସ୍ତେ ନିଜ ନିଜ ବାଟ ବାଛିନେଲେ। ହେଲେ ଏହି ବଉଳ ଫୁଲ ସବୁବେଳ ପାଇଁ ବୋଧେ ସାଥିରେ ରହିବ ଶେଷ ସମୟ ଯାଏ। ବୋହୂର ଡାକରେ ପ୍ରକୃତିସ୍ଥ ହେଲେ ସେ। ଗାଧୋଇ ଜଳଖିଆ ଖାଇବାକୁ ଡାକୁଥିଲା ବୋହୂ। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।